ହ୍ୟାଲୋ ଭାଇ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ସିଧା ପୁରୀରେ ବିଚ୍ରେ ଆଜି ଟିକେ ଗାଧୁଆ ପାଧୁଆ ହେବ ସକାଳୁ ସକାଳୁ। ଆପଣଙ୍କ ସହିତ ପୁରା fresh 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 good morning ସାଙ୍ଗମାନଙ୍କ ସହିତ ଆସା ହେଇଛି। ଆଉ ଆପଣ ତ ଫାଷ୍ଟ ବ୍ଲଗ୍ରେ ଦେଖିଦେଇଥିବେ ପୁରୀରେ ମୁଁ ଏବେ ଅଛି। ତ ପୁରୀ ବ୍ଲଗ୍ଟା ଆଜି ମସ୍ତ ହେବ। ତ ଗାଧୋଇବା ପାଇଁ ସକାଳୁ ସକାଳୁ ପଳେଇ ଆସୁଛି। ବର୍ତ୍ତମାନ ବାଜିଲାଣି ଟାଇମ୍ 5:30। ତ ଚାଲନ୍ତୁ ଗାଧୁଆ ପାଧୁଆ କରିବା, ଭିଡ଼ିଓ ଫିଡ଼ିଓ ଦୁଇଟା ଉଠେଇବା, ମସ୍ତ ମଜାମସ୍ତି କରିବା, ଠିକ୍ ଅଛି। ତ ସକାଳୁ ସକାଳୁ ବହୁତ ଶ୍ରଦ୍ଧାଳୁ ଆସିଗଲେଣି, ଯେହେତୁ ଆଜି ମାନେ ପଞ୍ଚୁକ ଚାଲିଛି, ଲୋକ ଟିକେ ଅଧିକା ରହିବେ। ତୁ କ'ଣ କହୁଛୁ, ପଳେଇବୁ ଭିତରକୁ, ମାଡ଼ ଖାଇବୁ ଜାଣିଛୁ ନା? ଏଇଟା ଆଇଲା ଆଇଲା ଆପଣ, ଏଇଟା ହାଲକେଇକି ଆଉଛି, ଏଇଟା ହାଲକେଇକି ଆଇଲା ରେ ପେଣ୍ଡୁ। ସେ ବହିବାଟା ଗଲାଣି। ସକାଳ ଲହରୀଟା ବଡ଼ ଆସେ ହେଲା। ଆରେ ପେଣ୍ଡୁ ଖାଲି ମୁହଁ ଧୋଇ ହଉଛି କଣ ପାଣିରେ? ଆରେ ବେଶୀ ଆଡ଼େ ପେଣ୍ଡୁ ଜାଣି ଭାଇ, ତୁ ବେଶୀ ଆଡ଼େ ଜାଣି। ପାଣି। ଗୁଡ୍ ମର୍ଣ୍ଣିଂ କହିଦେ, ଗୁଡ୍ ମର୍ଣ୍ଣିଂ।
Good morning. Hi. Hi.
କାନରେ ବସିଗଲା। ଭିଡ଼ି ନବ ଦେଖିବି। ଏତେ ଭିତରକୁ ଯାଆନି ଏ ପାଖରେ। ତ ପାଣି ସକାଳୁ ସକାଳୁ ବହୁତ ଜୋରରେ ଆସୁଛି, ତ ସାଙ୍ଗମାନେ ଫ୍ରେଣ୍ଡ ମାନେ ସବୁ ଏନ୍ଜୟ କରୁଛନ୍ତି। ଆଉ ତ ଗହିରିଆ ଜାଗାରେ ଟିକେ ସତର୍କତାର ସହିତ ରହିବାକୁ ପଡ଼ିବ, କାହିଁକିନା ସବୁ ଜିନିଷ ସୁବିଧା ଅସୁବିଧା ଆପଣ ଜାଣିଥିବେ। ଆଜିକାଲି ବହୁତ ସିଚୁଏସନ୍ ହେଉଛି ନା, ତେଣୁକରି କେୟାରଲେସ୍ ହେବାର ନାହିଁ। ତ ଦେଖନ୍ତୁ ଭିଡ଼ିଓ ଏନ୍ଜୟ କରନ୍ତୁ। ଆପଣ ଯେଉଁମାନେ ନୂଆ ଆସିଛନ୍ତି ଚ୍ୟାନେଲରେ, ଲାଇକ୍ କରି ସେୟାର କରିଦିଅନ୍ତୁ ଭିଡ଼ିଓ। ଆଉ ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବେ। ଆହୁରି ଆପଣ ଭଲ ଭଲ ଭିଡ଼ିଓ ଦେଖା ହେବ, ଭଲ ଭଲ ଜାଗା ଦିଆହେବ, ମାନେ ଭଲ ଭଲ ଜାଗା ଯାହା ହେବ। ତ ଭିଡ଼ିଓଟା ଫୁଲ୍ ଏନ୍ଜୟ କରିବେ, ଭିଡ଼ିଓ ଫୁଲ୍ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆହୁରି ସୁନ୍ଦର ସୁନ୍ଦର ଭିଡ଼ିଓ ଛଡ଼ା ହେବ, ଠିକ୍ ଅଛି। ଆହୁରି ଭିଡ଼ିଓ ଆସିବ, ଆମେ ଭୁବନେଶ୍ୱର ପରେ ହେଇକି ଯିବୁ, କାହିଁକିନା ଭୁବନେଶ୍ୱର ବ୍ଲଗ୍ଟା ଆସିବ, ଠିକ୍ ଅଛି। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ତ ଭିଡ଼ିଓ ଏନ୍ଜୟ କରନ୍ତୁ।
ନ ପାଟି କଲେ ଆସିବନି। ମୁଁ ଯାଏ ଆସେ, ଯିବା ଆସିବା।
ରୁହ, ଯାଉଛି। ମୁଁ ଯିବିନି ଭିତରକୁ।
ଆଉ କଣ ହେଇଛ?
ମୁଁ ଭିତରକୁ ଯିବିନି ଭାଇ, କ'ଣ ଦରକାର?
ବଡ଼ କଳାକାର ହେଇଥିବ। ଛୋଟ କଳାକାର।
ଦେଖ, ଏଇନା ଆଇଲା ତାଙ୍କର କରିବ। ଦେଖ, ଜାଣିପାରିଲ ଭିଡ଼ିଓଟା କି ହେଲା?
ଏଟା ଥାଉ ହିଁ ଜନ୍।
ହଁ।
ଆସୁନା ତ।
ଆଉ ଟିକେ ପାଖକୁ।
ବାଲି ଗୁଡ଼ା ଧରିକି ଥାଅ, ପକେଟରେ ନେଇକି ଯିବ ଘରକୁ।
ଫଟୋ ଆସିବନି ହେଲା। ପୁରା ସମୁଦ୍ର ପୁରା ବାଦଲ ବାଦଲ ବାଦଲମୟ ହେଇଗଲା। ଓ ଭାଇ, ଓ ଭାଇ ସାହାବ! ଦେଖିଦବା ଟାଇମ୍ କେତେ ହେଇଛି। ୟାର ଏ ଗାଧୁଆ ପାଧୁଆ କେମିତି ଲାଗୁଛି, କିଛି କହୁନାହିଁ।
ବହୁତ ଭଲ।
ଯାଇ। ଏ ପେଣ୍ଡୁ, ମାଛ ଧର। ଦିଅ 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 ଦିଅ, ପୁତି ଦିଅ, ପୁତି ଦିଅ, ପୁତି ଦିଅ, ପୁତି ଦିଅ, ପୁତି ଦିଅ। କିଏ କେତେ ବାଲି ପକେଇ ପାରୁଛି ଦେଖିବା। ପୁତି ଦିଅ। ଏଇ ସର୍ଟଟା ଭଲ ହେଇଛି।
ପାଣି ଟିକେ ପୋଛିଦବ ନା, ଶୁଖିଲା ହାତ।
ଏଇ ସର୍ଟଟା ଭଲ ହେଇଛି ତମର। ଫାଇନାଲି ଫ୍ରେଣ୍ଡସ୍, ଗାଧୁଆ ପାଧୁଆ ସରିଗଲା। ତ ଏବେ ଚାଲନ୍ତୁ ରୁମ୍କୁ ଯିବା। ରୁମ୍ରେ ଗଲେ ରୁମ୍ରେ ଗାଧେଇବା ଆଉ ତାପରେ ଯିବା ହାରି। ଆଉ ଲେଟ୍ ବହୁତ ହେଇଗଲାଣି। ପାଣି ତ ଏପର୍ଯ୍ୟନ୍ତ ମାନେ ଲହଡ଼ିଟା ପୁରା କୂଳକୁ ପଳେଇ ଆସୁଛି। ଆଉ ଚାଲନ୍ତୁ ଯିବା ରୁମ୍କୁ। ରୁମ୍ରେ ଯାଇ ଗାଧେଇ ପଡ଼ିବା ଆଉ
ହେଲା। ହଁ।
ଏଇ,
ଚାଲ ଭାଇ, ବଢ଼ିଆ ଲାଗିବ।
ଆରେ ମୋ ମୋବାଇଲ ବୁଡ଼ିଯିବ।
ମୋବାଇଲ ବୁଡ଼ିବନି।
ସେ ମଉସା ଯେମିତି ଧରି ଧରି ମୋବାଇଲ ସବୁ ବୁଡ଼ିଗଲା।
ତ ଚାଲନ୍ତୁ ଫ୍ରେଣ୍ଡସ୍, ଫାଇନାଲି ଗାଧୁଆ ପାଧୁଆ ସରିଗଲା, ରୁମ୍କୁ ଯିବା ଆଉ। ମହାମାତ୍ରେ ଆସ। ଆସ ମ, ସିଏ ବାପ ଝିଅ ଆଉନାହାନ୍ତି। ବାପ ଝିଅ ମନ ଶାନ୍ତି ହେଇନି ବୋଧେ। ଆମେ ତ କମ୍ ଗାଧେଇକି ଆମ ମନ ଶାନ୍ତି।
ଚାଲ, ଟାଇମ୍ ହେଲାଣି।
ଫାଇନାଲି ଫ୍ରେଣ୍ଡସ୍, ଗାଧୁଆ ପାଧୁଆ ଟିକେ ହେଇଗଲା। ଆଉ ମହାପାତ୍ର ବାବୁ ତ ଗାଧେଇବେନି, ଆମେ ଗାଧେଇ ପଇଲୁ। ଆଉ ଥଣ୍ଡା ଲାଗୁଛି ସକାଳୁ ସକାଳୁ ଜବର, ଆଉ ଦେହ ଧରି ଯାଉଛି ଏକାଥରେ। ତ ଚାଲନ୍ତୁ ଯିବା, ଫ୍ୟାମିଲି ସେକଡ଼େ ଅଛନ୍ତି, ସେକଡ଼େ ଗାଧୁଆ ପାଧୁଆ ଟିକେ କରିବା ଆଉ ଟିକେ, ତାପରେ ଦେଖିବା କୁଆଡ଼େ ବୁଲାବୁଲି କରିବା ଆଉ। ଏ ମହାପାତ୍ର ବାବୁ, ଏ ରୁହ ରୁହ, ପଇଡ଼ ଶୁଣ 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 ଶୁଣ, ସମୁଦ୍ର ତମକୁ ପଇଡ଼ ଦେଇଛି ହେଲା, ପଇଡ଼ଟା ଡାଇରେକ୍ଟ ସମୁଦ୍ରକୁ ରିଟର୍ନ କର ହେଲା, ନହେଲେ ଆମେ ଜାଣିବୁ ମହାପାତ୍ର ଘରକୁ ନେଇଗଲେ ବୋଲି। ତ ପଇଡ଼ଟା ସମୁଦ୍ରକୁ ଦେଇ ଦିଆହେଲା, ମାନେ ସମୁଦ୍ର ଯାହା ଜିନିଷ ଦିଏ ଆମେ ପୁଣି ତାକୁ ରିଟର୍ନ ଦେଇଦେଉ, ସିଏ ପୁଣି ଆମକୁ ରିଟର୍ନ ଦେଇଦିଏ। ତ ସକାଳୁ ସକାଳୁ ସୂର୍ଯ୍ୟଙ୍କ ଏକଡ଼େ କିରଣ ପଡ଼ି ଆସିଲାଣି, ଦେଖନ୍ତୁ।
ପାଉକୁ ଆସ ପୁଅ।
ତ ଫାଇନାଲ୍ ଫ୍ରେଣ୍ଡସ୍, ବହୁତ ମଜା ଲାଗିଲା ଏ ଦିନଟା। ସକାଳୁ ସକାଳୁ ଗାଧେଇ ପାଧେଇକି ପୁରା ରେଡ଼ି। ଆଉ ରୁମ୍ ତ ରୁମ୍ ଆଡ଼େ ଯାଉଛୁ, କ'ଣ କରିବା ଆଉ। ଗାଧୁଆଟା ପୁରା ଜବରଦସ୍ତ ହେଲା। ମୁଁ ବେଶୀ ସମୟ ଗାଧେଇନି, ନର୍ମାଲି ଗାଧେଇଲି, ଭଲ ଲାଗିଲା ଆଉ ଯେତିକି ସମୟ। ମାନେ ପାଣିକି ତ ମହା ଡର। ଆଉ ସକାଳୁ ସକାଳୁ ଶୀତ ବି ଲାଗୁଛି, ଥଣ୍ଡା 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 କୁଲ କୁଲ ହେଲେ ପାଣି ଆମର ଗରମ ଲାଗୁଛି।
Puri beach is the best beach in Asia. ଚାଲନ୍ତୁ ଫ୍ରେଣ୍ଡସ୍, ରୁମ୍କୁ ଯାଇ ଗାଧୁଆ ପାଧୁଆ କରି, ଖାଇ ପିଇକି, ଫୁଲ୍ ଏନ୍ଜୟ କରିକି ଯଦି ହେବ ଶ୍ରୀମନ୍ଦିର ଆଡ଼େ ଯିବୁ, ନହେଲେ ନାହିଁ ଏଠୁ ଦେଖିବା ଭୁବନେଶ୍ୱର ପାଇଁ ଯିବୁ। ଭୁବନେଶ୍ୱର ଗଲେ ଲିଙ୍ଗରାଜ ମନ୍ଦିର ଯିବାର ଅଛି। ଯଦି ଯାଇପାରିଲୁ ତାହେଲେ ଆପଣଙ୍କୁ ଭିଡ଼ିଓ ଦେଖେଇବି, ଯଦି ନ ଯାଇପାରିଲୁ ଭିଡ଼ିଓ ଦେଖେଇବିନି ଆଉ। ଠିକ୍ ଅଛି, ତ ଚାଲନ୍ତୁ ରୁମ୍କୁ ଯିବା ଆଉ। ସାଙ୍ଗମାନେ, ଆଜି ମନ୍ଦିରରେ ତ ବହୁତ ଭିଡ଼ ଅଛି। ତ ଯେହେତୁ ପଞ୍ଚୁକ ଫାଷ୍ଟ ଇଏ ପଡ଼ିଯାଉଛି, ତ ଲୋକ ଆଜି ଠାକୁର ଏପର୍ଯ୍ୟନ୍ତ ପହଡ଼ ପଡ଼ିଛନ୍ତି। ତ ଆଉ ଟିକେ ଭିଡ଼ ରହିବ, ଆଉ ଟିକେ ପରେ ମନ୍ଦିର ଖୋଲା ହେବ। ସନ୍ଧ୍ୟା ଆଳତୀଟା ଆମେ ଦେଖିବୁ, ଦେଖି ସାରିଲା ପରେ ଯାଇ ଯିବା ପୁଣି ରୁମ୍କୁ। ପୁଣି କାଲି ସକାଳେ ପୁଣି ଆସିବୁ ଯଦି ହେବ ଇଆଡ଼େ, ନହେଲେ ନାହିଁ। ସେଲ୍ଫି ଷ୍ଟିକ୍ ଆଣିଥିଲ।
ଏରା କେତେ ଟଙ୍କା ଲେଖେ ନେଉଛନ୍ତି?
କ'ଣ ହବ? କୁଆଡ଼େ କୁଆଡ଼େ ଲାଇନ୍ ଲାଗି ଦେଖୁଛନ୍ତି।
ପୁରା ହେ ମୁଣ୍ଡ ତ ଲାଗିବ।
ସେ କୁଆଡ଼େ ତମେ ଯାଇପାରିବ ଦର୍ଶନ କରି, ମୋତେ କାହିଁ ଲାଗୁନି।
ହବ ହବ।
କ'ଣ ସବୁ ତ ଖାଲି ହବ ଆଉ।
ବାଲେଶ୍ୱରରୁ ଆସିଥିବା ଅରୁଣ, ବାଲେଶ୍ୱରରୁ ଆସିଥିବା ଅରୁଣ ଡ୍ରାଇଭର ଯଦି ଶୁଣିପାରୁଛନ୍ତି, ତାହେଲେ ଆପଣଙ୍କ ଲୋକ ଏଠି।
ତ ଫାଇନାଲି ଫ୍ରେଣ୍ଡସ୍, ଟିକିନା ତ ଆସିପାରିଲେନି। ସେ ଫୋନ୍ କରିଥିଲେ, ତାଙ୍କର ଭାରି ମନ ଦୁଃଖ ଅଛି। କ'ଣ କରିବା ଆଉ, ଛୋଟ ଛୁଆଟାକୁ ତ ନେଇକି ଆସି ହେବନି ନା। ତ ଆଜି ବି ପ୍ରବଳ ଭିଡ଼, ଯେଉଁଟାକି ଛୋଟ ଛୁଆ ନେଇକି ଆସିପାରିବେ ନାହିଁ। ବର୍ତ୍ତମାନ ପ୍ରବଳ ମାନେ ପ୍ରବଳ ମାନେ ପ୍ରବଳ, ଅତି ପ୍ରବଳ ଭିଡ଼। ତ ମୋ ସାଙ୍ଗମାନେ ବି ସେ ଆସିଥିଲେ, ସେ ଗଲେଣି, ଲାଇନ୍ରେ ଠିଆ ହେଇଛନ୍ତି। ମୁଁ ତ ମନ୍ଦିର ଯିବିନି,
ଦୂରରେ ରହିବି, ତାଙ୍କୁ ୱେଟିଂ, ନହେଲେ ରୁମ୍କୁ ପଳେଇବି। ତ ଏବେ ବୁଲାବୁଲି କରୁଛି। ଆଉ ଦେଖନ୍ତୁ, ଆଜି କେତେ ପ୍ରବଳ ଭିଡ଼।
ଭାଇ और बहनों, ତ ସାଙ୍ଗମାନେ ଗାଧେଇ ପାଧେଇ ସବୁ ରେଡ଼ି ହେଇଗଲେଣି। ଆମ ନନେ ମୁନେ ବାଲକ ବି ଗାଧେଇକି ରେଡ଼ି। ସେ ମୋବାଇଲ ଧରିବା ପାଇଁ ବାଇଆ ହେଇଗଲେଣି, ତ ମୋବାଇଲ ଧରିକି ରେଡ଼ି। ଆମ ମହାପାତ୍ର ଆଉ ଏକଡ଼େ ଗାଧେଇ ପାଧେଇ ରେଡ଼ି, ସବୁ ବାହାରିଲେଣି। ସେ ଯିବେ ଭୁବନେଶ୍ୱର, ଆମେ ଚାଲିଲୁ କୋଣାର୍କ। କୋଣାର୍କ ଫାଇନାଲ ତ? ଫାଇନାଲ। ଆମେ ଭୁବନେଶ୍ୱର, ଆମେ କୋଣାର୍କ ହେଇକି ଭୁବନେଶ୍ୱର ହେଇକି ଯିବୁ ଆଉ ହେଲା। ତ ସକାଳୁ ସକାଳୁ ଗୁଡ୍ ମର୍ଣ୍ଣିଂ ଚାହା କମ୍ପାନୀ ତରଫରୁ ନା କ'ଣ? ଲଜ୍ ତରଫରୁ। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ହୋଟେଲ ଛାଡ଼ିଦେଲୁ। ଚାଲନ୍ତୁ ଯିବା କୋଣାର୍କ, ନହେଲେ ପୁରୀ ମନ୍ଦିର ପଟକୁ ଯିବା। ଫାଇନାଲି ଫ୍ରେଣ୍ଡସ୍, ଏଠି ବରା ଆଉ ଇଟିଲି ଖାଇଦେଲି, ବହୁତ ସୁନ୍ଦର ଲାଗିଲା, ଭଲ ଟେଷ୍ଟ ବି ଥିଲା। ତ ଖାଇସାରିଲା ପରେ ଆମର ପ୍ରବୀଣଙ୍କୁ ସେ ପେଣ୍ଡୁ ଯାଇଛନ୍ତି, ସରି, ପ୍ରବୀଣ ମହାପାତ୍ର ଯାଇଛନ୍ତି ମନ୍ଦିର ଆଡ଼େ। ସେ କ'ଣ ଫେଣି ଫେଣି ଭୋଗ ଟିକେ ଆଣିବା। ଆଉ ମୁଁ ଚାର୍ଜରଟା ଲଜ୍ରେ ଛାଡ଼ି ଦେଇଛି, ପେଣ୍ଡୁ ଯାଇଛି ଚାର୍ଜର ପାଇଁ, ଚାର୍ଜର ନେଇକି ଆସିଛି, ଫୋନ୍ କରିଥିଲା। ତ ଲେଟ୍ ହେଇଗଲାଣି, କ'ଣ କରିବା? ଏଇଠୁ ସିଧା କୋଣାର୍କ ଯିବୁ ଭୋଗ ଫୋଗ କିଣି ସାରିଲେ। ତ ଗଲାବେଳକୁ ପୁଣି ଆପଣଙ୍କ ସହିତ ଦେଖାହେବ। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓ ଲାଇକ୍ କରିଦିଅନ୍ତୁ, ଠିକ୍ ଅଛି।